ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଗାଁର ମା ଦଶଭୁଜାଙ୍କ ମନ୍ଦିର ନିର୍ମାଣ ହେଉଛି ନା ଆଜକୁ ପ୍ରାୟତଃ 300 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର। ସେଇ ମାନେ ଟିଣ ଘର ହେଇକିରି ଆଜି ପର୍ଯ୍ୟନ୍ତ ଥିଲା। ଗାଁ ଲୋକଙ୍କର ସାହାଯ୍ୟ ସହାୟତା ଅନୁସାରେ ଆମ ଗାଁର ମନ୍ଦିରର ନୂଆରେ ତିଆରି କରାଯାଉଛି। ବର୍ତ୍ତମାନ ଛାତ ବି ପଡ଼ୁଛି। ଭଗବାନଙ୍କ ଦୟାରୁ ସବୁକିଛି ଭଲରେ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଗାଁର କେତେ ସୁନ୍ଦର ଭାବେ ମାଆଙ୍କ ମନ୍ଦିର ଗଢ଼ାଯାଉଛି। ଆସନ୍ତୁ ଦେଖିବା। ସବୁ ଖାଡ଼ି ବା ସେଟ୍ରିଂ ନା କ'ଣ କୁହାଯାଏ ୟାକୁ, ସେଟ୍ରିଂ ପୁରା ସାଇଜରେ ବନ୍ଧା ଯାଇଛି। ଦୁଇ ପରସ୍ତ ହେଇକି ସବୁ ଦୁଇ ପରସ୍ତ ହେଇକିରି ସବୁ ବନ୍ଧା ଯାଇଛି। କେତେ ମଜାରେ ବନ୍ଧା ଯାଇଛି ମାଆଙ୍କ ମନ୍ଦିର। ଏଇଟା ଗୋଟେ ଚୂଳ, ସେଇଟା ପର୍ବ ଘର ଚୂଳ, ସେଇଟା ମେନ୍ ମହାପ୍ରଭୁଙ୍କର କୋଠା ବା ମନ୍ଦିର ସେକେଣ୍ଡ ସାଇଡ଼୍, ବାକି ସେକେଣ୍ଡ ଗୋଟେ ଷ୍ଟୋର ଘର। ତ ଏଇଟା ଗୋଟେ ଆମର ମାନେ କ'ଣ କୁହାଯାଏ, ଆମ ଭଦ୍ର ଘର କୁହାଯାଏ। ଏଠି ସବୁ ମିଟିଂ ହେଲେ ଏଇ ମଣ୍ଡପରେ ମିଟିଂ ବସାଯାଏ। କେତେ ସୁନ୍ଦର ଭାବେ ବନ୍ଧା ହେଇଛି ପୁରା ସେଟିଂଟା। ସାଇଜରେ ବନ୍ଧା ହେଇଛି ପୁରା। ଉଇଆ କାଟୁଛି ପ୍ରବଳ ଗାଡ଼ି। ଦେଖନ୍ତୁ, ଏଇଟା ମାଆଙ୍କର ମେନ୍ ମନ୍ଦିର। ଆଉ ଟିକେ ଉପରକୁ ଉଠିବ ମନ୍ଦିର। ଛାତ ପରେ ପୁଣି ଟିକେ ଉପରକୁ ଉଠିବ। ଚାରି ସାଇଡ଼ ଇଏ ବି ଟିକେ ଆଉ ଇଏ ଆହୁରି ଉପରକୁ ଉଠିବ। ସେଟିଂ କରିବା ମେନ୍। ମଜବୁତରେ ପୁରା ପିଲର ପୋଡ଼ା, କେତେ କେତେ ମୋଟା ମଜବୁତରେ କରାଯାଉଛି।
7 ଇଞ୍ଚରେ ପଡ଼ିବ, ହାଇଟ୍ କମିଯିବ। ଦିନ ହାଇଟ୍ କମିଯିବ।
ହଁ।
7 ଇଞ୍ଚ ମୋଡ଼ା।
ଆଉ ସେଟିଂ ଉପରୁ ଉଠିବ ଏଇଟା। ଆଉ ଉଠିଲେ ଆସିବ ନା, ନହେଲେ ଆଇପାରିବି।
ସେଥିପାଇଁ ବାଡ଼ି ପଳଉଥିଲେ।
ସେଟା ସବୁ 7 ଇଞ୍ଚ ଉପରୁ ଉଠିଛି ନା ସବୁଠି।
ମନ୍ଦିର କାମ ପରା କାଇଲା କାମ କଲେ
7 ଇଞ୍ଚରେ ପଡ଼ିବ ସବୁ ନା? 7 ଇଞ୍ଚରେ। ହଉ।
ଦିବାଲ ବି 7 ଇଞ୍ଚ ହାଇଟ୍।
ହାଇଟ୍ 7 ଇଞ୍ଚରେ ଠିକ୍ ରହିବ। ଏଟା କାଟୁଛି ଗୋଡ଼, ଚାଲିଗଲେ ଖାଲି ପାଦରେ। ଓହୋ, ଏଇଟା ଖାଲି ଛଡ଼ା ହବ, ପୁଣି ଉପରୁ ଉଠିବ। ଏଇଟା ଗୋଟେ ବଡ଼ ଚୂଳ ହବ। ଏଇଟା ମହାପ୍ରଭୁଙ୍କର ବା ଦଧିନଉତି, ବଡ଼ ଗୋଟେ ବଡ଼ ଦଧିନଉତି କରାଯିବ ମାଙ୍କ ମନ୍ଦିରରେ। ଯାହା ହଉଛି ଚାଲିଛି ଗୋଟେ କାମ ମାଙ୍କର। ବହୁତ ବର୍ଷର ପୁରୁଣା ମନ୍ଦିର ଭଙ୍ଗା ହେଇକିରି ଅତି ସୁନ୍ଦର ଭାବେ ଚାଲିଛି। ମିକ୍ସ ହବ, ମିକ୍ସ ହେଇକି ସେ ଭିତରେ ମଜାରେ ମାନେ ଏଥିପାଇଁ ଯେତିକି ଲୋକ ଦରକାର ହେଉଥିଲା ଗୋଟେ ଛାତ ଉପରକୁ ବୋହିବା ପାଇଁ ଗୋଡ଼ି ସିମେଣ୍ଟ, ତ ସେତିକି 15, କମ୍ ସେ କମ୍ 20 15 ଜଣର କାମ ଗୋଟେ 15 ଜଣର କାମ ମସିନ୍ଟା କରିବ ନାଇଁ।
15 ଜଣର କାମଟା ମସିନଟା କରିବ ଆଉ ପୁରା ଫୁଲ୍ ସେ ଗୋଟାଏ କେତେ? ନା, ଏଇଟା ଗୋଟାରେ କେତେଟା ଆସୁଥିବ? କେତେ କଡ଼େଇ ଆସୁଥିବ ସେ ଗୋଟାରେ? କେତେଟା କରେଇ ଆସୁ ଏଇଟା? କେତେଟା କରେଇ? ଆଁ, 8 କରେଇ, 8 ଲୋକର କାମ କରିବ ସେ ଆଉ। ହଁ। ଆଚ୍ଛା, ମାନେ 18 ଲୋକର କାମ ଗୋଟେ ମସିନ୍ କରିବ। ଏତେ ସୁବିଧା ହେଇଗଲାଣି ଆଜିକାଲି ସବୁକିଛି। ବର୍ତ୍ତମାନ ଗାଡ଼ି ସିଆଡ଼ୁ ମସିନ୍ ଷ୍ଟାର୍ଟ ହେବ, ସେ ମସିନ୍ରୁ ଉପରକୁ ଆସିବ। କି ମଜାରେ, ବାह, କେତେ ମଜାରେ ମସିନ୍ ଦ୍ୱାରା ସବୁ କାମ ଚାଲିଛି। ସେକେଣ୍ଡ ଗୋଟେ ନାଇଁ, ସେକେଣ୍ଡ ସେଠି ପାଣି ପଡ଼ିବ, ଆଇଲା ଭିତରେ ସେକେଣ୍ଡ ବୋଲିବ। ମାନେ କେତେ ଜଲ୍ଦି ଗୋଡ଼ି ସିମେଣ୍ଟ ସବୁ କିଛି ଅତି ଜଲ୍ଦିରେ ହେଇଯାଉଛି କାମଟା। ପାଣି ପଡ଼ିଲା, ଗୋଡ଼ି ମେସିନ୍, ତା ସହିତ ସିମେଣ୍ଟ, ତା ସହିତ ବାଲି ସବୁ ମିକ୍ସ ହେଇଗଲା ଗୋଟେ ଥରରେ। ସେକେଣ୍ଡ ସାଇଡ଼୍ ଆଇଲା ଆସିକି ପୁରା ମିକ୍ସ ହେଇଯାଇଥିବ ପୁରା ଦି କରି। ଏখানে ପୁରା ଦେଖାଗଲା ଆଜି ସେ ପୁରା ହେଇଯାଇଥିବ ମିକ୍ସ। କେତେ ଅତି ଜଲ୍ଦି ହେଉଛି କାମ। ଇଏ ମସିନ୍ ହବ ପୁରା ତ ଉପରକୁ ଆସିଲା। ଇଏ ବହୁତ ଜଲ୍ଦି କାମ ହୁଏ ଆଉ।
କଥା ହେଲା।
ହେଁ?
ଉଠେଇ ରଖିବା କଥା।
ନା, ହବ ଏତେ ତାଙ୍କ ଆମର ଲିଙ୍କ ନାହିଁ। ଗୋଟେ ଆମ ଗାଁ ପିଲାମାନଙ୍କୁ ଦେଖାଯାଉଛି ସବୁ ଏମିତି କାମ ଚାଲୁଛି, ସବୁ ବାହାରୁ ରହୁଛନ୍ତି।
ଭିଡ଼ିଓ କରୁଛ?
ହେଁ?
ଭିଡ଼ିଓ କରୁଛ କି?
କ'ଣ?
ଭିଡ଼ିଓ କରୁଛ ନା ଲାଇଭ୍ କଲ୍ କରୁଛ?
ଭାଇବ୍ରେଟ୍ ମସିନ୍ ନା ନାଇଁ? ସେଟା ଭାଇବ୍ରେଟ୍ ମସିନ୍ ନା? ରହିବନି କୋଉଠି ଗ୍ୟାପ୍ ରହିବନି, ପୁରା ସାଇଜରେ ହବ ସେଟା। ଏଇଟା କ'ଣ ଇଏ ଦେଇ କରାହବ ନା କ'ଣ? ନା ଛପା ହବ କି ଏଟାକୁ?
ମୋଟା ମସଲା।
ହଁ, ଏଇଟା ମୋଟା ମସଲାରେ ଛପା ହବ ନାଇଁ?
ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ।
ହଁ।
ନହେଲେ ରହିବନି।
ରହିବନି ନହେଲେ।